Hello everyone, welcome back to our YouTube channel. ତ ଆମେମାନେ ଏବେ ଟିକେ ବାହାରିଲୁ ରାହୁଲଙ୍କ ପାଇଁ ସପିଂ କରିବାକୁ। ରାହୁଲଙ୍କ ବେଷ୍ଟ ଫ୍ରେଣ୍ଡର ବାହାଘର, ତାଙ୍କ ବରଯାତ୍ରୀ ପାଇଁ କ'ଣ କ'ଣ ସବୁ ଆଣିବାର ଅଛି, ଡ୍ରେସ୍ ବଗେରା କଷ୍ଟମାଇଜ୍ ବି କରିବାର ଅଛି। କାରଣ ଆମେମାନେ ଏବେ ତ ଖାଲି କଷ୍ଟମାଇଜିଂ କରିଦେଉଛୁ, ଭଲ ଭଲ କଲେକ୍ସନ୍ ବି ମିଳିଯାଉଛି। କିଏ ଯାଇନା କିଣିବ, ଏତେ ବୁଲିବ ବସିକିନା, ଗୋଟେ ଜାଗାକୁ ଭାଇ ଯିବ, ତିନିଟା ଜାଗା ଏମିତି ବୁଲିବ, କପଡ଼ା ଆଣିବ ଭାଇ, ବନେଇବ। ତେବେ ଚାଲନ୍ତୁ ଯିବା। ସେ କ'ଣ କରିବେ ମୁଁ ବି ଜାଣିନି। ମୋତେ ତ ଲାଗୁଛି କଷ୍ଟମାଇଜ୍ ହେବ, କାରଣ ମୁଁ ଯେତିକିଟା ଡିଜାଇନ୍ ଭାବିଛି। ତ ସିଏ ଯଦି କହିବେ କି ନାଇଁ ମୁଁ କିଣିବି, ଦେଖିବା, ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ହେଉଛି, ଆଜିର ଡେଟା କେମିତି କ'ଣ ଯାଉଛି, ଆପଣମାନଙ୍କ ସବୁ କିଛି ସେୟାର ହେବ। ଚାଲ, ତ ଆମମାନେ ଏବେ ଆସିନା ଏଠି ପହଞ୍ଚି ଗଲୁଣି ତାଙ୍କ ଡ୍ରେସ୍ ଫ୍ରେସ୍ କିଣାକିଣି କରିବାକୁ। ଭାଇ, ଏତେ ରେଟ୍ରେ ଭାଇ ଖରା ହେଉଛି, ପୁରା ଅଲଗା ଲେବୁଲ୍ର ପୁରା ଖରା ହେଉଛି। ତ ଚାଲନ୍ତୁ ଯିବା, ସବୁ ସପିଂ ଫପିଂ କରିବା। ଆଉ କେମିତି ଖରା କେମିତି ହେଉଛି, ପୁରା ଅଲଗା ପ୍ରକାର ପୁରା ଖରା ହେଉଛି। ଏ ଭଗବାନ! ତ ଚାଲ ଯିବା, ଦେଖିବା କ'ଣ କିଣୁଛନ୍ତି। ଆଗରୁ କହୁନଥିଲେ ସବୁ
କପଡ଼ାଟା।
ଆଉ ଘରୁ ନା। ଆଚ୍ଛା, ଆଗରୁ କହୁଥିଲେ ତୁ ସବୁ ଅକେଜନ ଗୋଟେ ନୂଆ ନୂଆ କିଣୁଛୁ, ଚନ୍ଦା କରିଦେବେ। ଏବେ ଦେଖିଲା ନିଜ ସାଙ୍ଗ ବାହାଘରକୁ ନିଜ ପାଇଁ ନୂଆ କିଣା ହେଉଛି। ଲୋକ କୁହନ୍ତି ବା, ନିଜ କାମ ପଇଲେ ନୂଆ ପିନ୍ଧିନା ଯାଆନ୍ତି। ତ ଚାଲନ୍ତୁ ଯିବା, କିଣାକିଣି ସାରିବା, ତାପରେ କଥା ହେବା। ଚାଲ। ତ ଏବେ ଆମେ ତାଙ୍କର ତ କିଣାକିଣି ହେଇଗଲା। ବହୁତ ହି ସୁନ୍ଦର ସା ଗୋଟେ ଅଣା ହେଇଛି କପଡ଼ା, ତାକୁ ବନା ହବ। ବନା ହେଲା ପରେ ଆପଣମାନଙ୍କ ସହିତ ସେୟାର ହବ କେମିତି କ'ଣ ହେଇଛି। ମୁଁ ଘରକୁ ଗଲେ ବି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଇଛି ସେ ଡିଜାଇନଟା। ଆଉ ବହୁତ ହି ସୁନ୍ଦର ଡିଜାଇନଟା ହେଇଛି। ଆଉ ଏବେ ଆସିଛୁ ଆକ୍ଚୁଆଲି ଲଞ୍ଚ କରିବା ପାଇଁ କି ଭୋକ ମୋତେ ବହୁତ ଜୋରସେ ହେଲାଣି। ମୁଁ ସକାଳୁ କିଛି ବି ଖାଇନି। ମୋ ମମି ବି ଆଜି ଯାଇଛି, ତାର ଆଖିଟା ତାର କ'ଣ ଟିକେ ଜାଲ ଜାଲ ଦେଖାହେଉଥିଲା, ତ 40 ତାକୁ ହେଇଗଲାଣି, ତ ସେଇଥିପାଇଁ କି ବୋଧେ ତ କେମିତି ହେଉଥିବ। ତ ତାର ଟିକେ I test ପାଇଁ ସେ ଯାଇଛି ଆଜି। ବାବାଙ୍କର ବି I test ହେବ। ଆଉ ଏବେ ରାହୁଲ ଯାଇଛନ୍ତି ବିରିୟାନୀ ଆଣିବା ପାଇଁ। ଏଠି ଖାଇ ଦେଇକିନା ମୋତେ ପୁଣି ଅଫିସ୍ ବି ବାହାରିବାର ଅଛି, କାରଣ ଗୋଟେ ରିସର୍ଟ ଗୋଟେ ଓପନ୍ ହେଉଛି। ତ ରିସର୍ଟର କାମ ବି ଟିକେ ଦେଖିବାର ଅଛି, କେତେ ବାଟ ଗଲାଣି କ'ଣ ନାହିଁ, ତ ସେସବୁ କାମ ବି ଟିକେ ଦେଖିବାର ଅଛି। ତ ତାକୁ ଦେଖା ଦେଖି କରିକି ଅଫିସରେ ଯେଉଁ କାମ ଫାମଟା ସବୁ ସାରିକି ତାପରେ ମୋତେ ପୁଣି ଘରକୁ ଆସିବାର ଅଛି। ଆଉ ଆଜି ରାତିରେ ଗୋଟେ ଶୋ ଗୋଟେ ଅଛି, ସେଠିକି ବି ଯିବାର, ଦେଖିବା କ'ଣ ହେଉଛି, କ୍ୟାନସଲ୍ ହେବ କି କ'ଣ, ମୋତେ ଠିକ୍ ଠାକ୍ ଜଣା ନାହିଁ, କାରଣ ମୋତେ ଟିକେ ଜରୁଆ ଜରୁଆ ଟିକେ ଲାଗିଲାଣି। ମାମା ଦେହଟା ବି ଖରାପ, ତ ଦେଖିବା କ'ଣ ହେଉଛି, ସେଟା ମୁଁ ଆଗକୁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଯାହା ଭୋକ ହେଲାଣି, ଟିକେ ପେଟରେ ଟିକେ ଦାନା ଟିକେ ପକାଇବା, ତାପରେ କ'ଣ କରୁଛୁ ଆମମାନେ, ତାପରେ ଆମମାନଙ୍କ ସହ ସେୟାର ହେବ। ଚାଲ।
ବାସ୍ନା କିରେ ସତରେ?
ଜୁସ୍ ନା?
ଜୁସ୍ ନାହିଁ।
ହଁ।
ଖା, ଜିନିଷଟା ଖା। ସେ କହିଲା ଜୁସ୍ ଦରକାର ପଡ଼ିବ। ବଢ଼ିଆ ବାସ୍ନା ହଉଛି।
ତମେ ଖାଇବନି କି?
ନା।
ହଉ।
ଖାଇବି ଯେ ଇଚ୍ଛା ହଉଛି। ତୁ ଖା, ମୁଁ ସେଇଥିରୁ ଖାଇଦେବି।
ଆସ ଟିକେ ଦେଖିବା। ମୋର ତ ସବୁ ଜାଗା କଚୁମ୍ବର ତୁମେ ବସେନା ଯଦି ଢାଳିଦେଲ। ତ ଆସ ଟିକେ ଚାଲନ୍ତୁ ଯିବା, କଟକରେ ବିରିୟାନୀ ଟିକେ ଟ୍ରାଏ କରେ। ମୁଁ କଟକରେ ତ ବହୁତ 2 ଥର ଖଣ୍ଡେ ବୋଧେ ଖାଇଛି, ଆଉ ବେଶୀ ଖାଇନି।
ଏଇଟା ବଢ଼ିଆ ବାସ୍ନା ହଉଛି, ପୁରା ରୟାଲ ବିରିୟାନୀ ଭଳିଆ।
ହଉ, ଚାଲ ଯିବା ଖାଇବା, ଦେଖିବା କେମିତି କ'ଣ ହେଇଛି। ରିଭ୍ୟୁ ପୁଣି ଦେବା କି ନାହିଁ? ଫୁଡ୍ ବ୍ଲଗର ତ ନୁହେଁ, ବଟ୍ ରିଭ୍ୟୁ ତ ଦେବା ନା, ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି।
ଲେଖା ହେଇଛି ବାରବାଟୀ ଚିକେନ ଦମ ବିରିୟାନୀ।
ବଢ଼ିଆ ଲାଗୁଛି, ନେଲ ଟିକେ। କେମିତି ଲାଗୁଛି? ହୁଁ।
ମସ୍ତ।
ଆଉ ଗୋଟେ ନେଇ ଆସୁନ।
ଖା, ଖା।
ଚାଲ ଯିବା ଖାଇବା। ତ ଆମର ଏବେ ଏଠି ଲଞ୍ଚ ପୁରା ପ୍ରିପେୟାର ହେଇଯାଇଛି। ସେ ଗୋଟାଏ ଡ୍ରେସ୍ ଆଉ ଫିଟା ହଉନି, ସେ ସେମିତି ରହିଲାଣି ଗୋଟାଏ ଡ୍ରେସ୍।
ଆରେ, ମଳି ହେଇଗଲେ ତ ଧୁଆ ହବ ନା, ତାକୁ ଥୋଇ ପିନ୍ଧି।
ହଁ, ତେବେ ଚାଲନ୍ତୁ ଯିବା, ଲଞ୍ଚଟା ଷ୍ଟାର୍ଟ କରିବା। ଆଜି ହେଇଛି ମଟନକୁ ଭାତକୁ ସାଲାଡ଼।
ତୁ ଗଲା ପରେ ଘରୁ ମୁଁ ଦେଖିବିନି ମୋ ସାର୍ଟ ମାନେ କେତେ ଧୋଉଛୁ, ମୁଁ ଦେଖିବିନି ଟିକେ ତାପରେ ଆଉ ୱାସିଂ ମେସିନ୍ ନଥାନ୍ତା କି?
Washing machine.
ତଥାପି କାମ ନା ନାଇଁ, ସେଗୁଡ଼ା କଢ଼ା ହବ, ଇଏ ସିଏ କାମ।
କାଇଁ କଢ଼ା ହବ? ସେଇଥିରେ ଶୁଖିବ, ସେଇଥିରେ ସବୁ ହବ।
କଣ ଗୋଟେ ଅଛି।
ଡ୍ରାଏ କ୍ଲିନର।
କଣ ଗୋଟେ ଅଛି ବା, ଯୋଉ ବାହାରିକି ଗଲା ପରେ 4 ମାସ ୱାସିଂ ମେସିନ୍ ୟୁଜ୍ ହୁଏନି।
ହଁ, 4 ମାସ ଯାଏଁ ବୋହୂ ମାନେ ହାତରେ ବି ଖାଆନ୍ତି, ରୋଷେଇ ବି କରନ୍ତି।
ସେଇଟା ଦଶ ମଙ୍ଗଳା।
ସ୍ୱାମୀ ମାନେ କରନ୍ତି।
ସେଇଟା ଦଶ ମଙ୍ଗଳା।
ନାଇଁ, ସ୍ୱାମୀ ମାନେ କରନ୍ତି, ଖୁଆଇ ଦିଅନ୍ତି 4 ମାସ।
ଖୁଆଇ ଦିଅନ୍ତି। ବାବାଙ୍କୁ ପଚାର, ବାବା କହିବେ। ମୁଁ ଠିକ, ମୋ ବାବାଙ୍କୁ ଫୋନ କରିଦେବି, ମୁଁ କହିବି ଏମିତି
କହିବେ।
ପବନ ପଶିଗଲେ ଛୁଞ୍ଚି ଫୁଟେଇଲେ ପବନ ପଳାଏ। ସେ ଏଇଥିରେ ଛୁଞ୍ଚି ଫୁଟେଇ ଦବୁ, ପବନ ପଳାଏ। ଯା ମାମା କହିବି।
ଯେ ମାମାକୁ ଯା କହିବେ।
କିଛି କୁହନି।
ये କିଏ?
ଇଏ କିଏ?
ये କିଏ?
ବାଇନା ପାଡ଼।
ଏ ମୁଁ ବାଇ ନୁହଁ ବେ, ମୁଁ ରାହୁଲ।
ବାଇନା ପାଡ଼। ଇଏ କିଏ?
ସେ କିଏ?
ଭାଇ, ଭାଇ, ଭାଇ।
ବାଇ।
ଭାଇ, ଭ ଭ।
ନାଇଁ, ଯୋଉ ଇଏ ପାଡ଼ ପାଡ଼।
ଆରେ ଦେଖୁନ, ଭ ଭ ଟା କହିଲି, ସେ କହୁଛି ବ ବ। ଆରେ ଭାଇ, ଭାଇ।
ଭାଇ, ଭାଇ।
ଦିଥର ଭାଇ।
ପାଡ଼ ପାଡ଼ କହିଦେଲେ, ପାଡ଼ ପାଡ଼।
ଇଏ କିଏ? ଇଏ କିଏ?
ପାଡ଼ ପାଡ଼ କହିଲୁ, ପାଡ଼ ପାଡ଼।
ୟାର 6 ତାରିଖ ବାହାଘର।
ପାଡ଼ ପାଡ଼, ପା ଡ।
ସାଇଲେଣ୍ଟ ଅଛି ଡ କହିଦେଲି ନା ପାଡ଼।
ନାଇଁ, ମନା କଲି।
ଗୋଟେ ଶିଖୁ ଗୋଟେ ଜିନିଷ।
ନାଇଁ, କିଛି ଶିଖିବା ଦରକାର ନାଇଁ।
ଶିଖୁଛ, କହିଦେଲି ବାବା ପାଡ଼।
ସୌମ୍ୟ।
କହିଦେ ଟିକେ ପାଡ଼।
ନାଇଁ।
ଆରେ ତ ଭାଇ ଗଲା ପରେ ତୋ ଦାନ୍ତ ଭାଙ୍ଗିଦେବି।
ମୁଁ ଭାଙ୍ଗିଦେବି।
କହିଲୁ, କହିଲୁ ମତ।
ଗୋଟେ ଛୁଆ ତା ପାଇଁ କୁର୍ତ୍ତା ନେଇକି ଯାଇଥିଲି, ସେ ବସି ସେଠି ଚେଞ୍ଜ କରୁଛି। କ'ଣ କରୁଛୁ ରେ? କ'ଣ କରୁଛୁ? ହଁ, ଗ୍ରୀନ୍ ହେଇଥିଲେ ଅସୁବିଧା ହେଇଥାନ୍ତା, ବର କିଏ ଜାଣିପାରିନଥାନ୍ତା। ଖାଲି ଏଇଟା ପିନ୍ଧିଛି ବୋଲି ଲୋକ ଜାଣିଥାନ୍ତି ବର କିଏ। ମାନେ ତାଙ୍କ ରିଭ୍ୟୁଟା ନେଇନଥିଲି। କେତେ ଖୁସି ଆକ୍ଚୁଆଲି, କେତେ ଖୁସି? ବହୁତ ଖୁସି ତ। ତୁ ଖୁସି ନା? ତ ଏବେ ତାର ଖାଲି ନର୍ମାଲି ଫଟୋ ସୁଟ୍ ହେରିକା ଚାଲିଛି, କାହିଁକିନା ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ତ ସେଇ ଯୋଗୁଁ ମୁଁ ଟିକେ ପଶି ପାରୁନି। ମୋର ବି ପୁଣି ଥମ୍ବନେଲ୍ ଫଟୋ ବି ମୁଁ ଉଠେଇନି, କାହିଁକିନା ମୁଁ ଆଉ ଟିକେ ପରେ ଉଠେଇବି, ଯେଉଁଟାକି ସାହିଲ ଆଜି ନେଇଛି ଫଟୋ ସୁଟ୍ କରିବା ପାଇଁ। ତ ସାହିଲରୁ ଫଟୋଟା ମୁଁ ନେଇଯିବି ଆକ୍ଚୁଆଲି। ଏବେ ମୁଁ ତ କିଛି କହିପାରୁନି। ଯାହା ହଉ, ଖୁସି ଲାଗୁଛି, ମୋ ବେଷ୍ଟ ଫ୍ରେଣ୍ଡଟା ମ୍ୟାରେଜ୍ ହେଉଛି, ତ ସେଥିପାଇଁ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା, ଯାହା ଯାଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ରହିଲି, ଜୟ ଜଗନ୍ନାଥ। ଯେ ସେଇଟା ସରିଯାଇଛି, ଆଉ ନାହିଁ। ତ ଏବେ ପୁରା ମାନେ ପ୍ରବଳ ଗରମ ହେଲା, ଆଉ କିଛି ବସି ହେଲାନି। ସେଇ ଯୋଉ ଆସିକି ନଣ୍ଡାର ମୋର କାରରେ ବସିଛୁ ନା, ଏଇଠି ବସି ଛଡ଼ା।
ମୁଁ ଏଇଟା ଲଗେଇ
ମାନେ ଏଇଟା ଲଗେଇଲେ କ'ଣ ହବ? ଆସିକି ବଇଛୁ ଗାଡ଼ିରେ ଟିକେ ଅଧଘଣ୍ଟା ଖଣ୍ଡେ, ତାଙ୍କର କେକ୍ କଟିଂ ବେଳେ ଆମେ ଯିବୁ। ଆଉ ତ ଚାଲନ୍ତୁ ଯିବା, କେକ୍ ଫେକ୍ କ'ଣ କଟା ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା। ଯାହା ଯାଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଏବେ ତ ତାର କ'ଣ କେକ୍ କଟିଂଟା ଆରମ୍ଭ ହେଲାଣି। ମୁଁ ସେଇ ଯୋଗୁଁ ଯାଉଛି ଏବେ କେକ୍ଟା କଟିଂ କରିଦେଇକି ମୁଁ ତାପରେ ମୁଁ ଦେଖା ହେଉଛି ତମକୁ। ମୁଁ ଏବେ କିଛି କହିପାରିବିନି। ଏବେ ଚାଲ ଭିତରକୁ ଯିବା, ଏବେ ଯିବା କେକ୍ କଟିଂଟା କରିବା। ଚାଲ। ପଣ୍ଡା ଆସିକି ଆମର ସାର୍ ପହଞ୍ଚି ଯାଇଛନ୍ତି। ସାର୍, କ'ଣ କେମିତି କ'ଣ ଲାଗୁଛି ମୋତେ କହୁନ?
ଭଲ ଲାଗୁଛି।
କୋଉଟା ଖରାପ ଲାଗୁଛି କୁହ।
ଖରାପ କିଛି ନାହିଁ, ସବୁ ଭଲ ଅଛି।
ସବୁ ଭଲ ଅଛି ତ? ସାଧା ଉପରେ ତ ତମ ବାମୁଣ ଲୋକ ସବୁ ଆଗ କହିବ ଆଉ।
ବିନା ପିଆଜ ରସୁଣ।
ବାସ୍ ପିଲୁ, ସବୁ ରେଡ଼ି ତ? ନା ମଟନ୍ ଟିକେ ହେଇଥିଲେ ହେଇଥାନ୍ତା।
ଚିଲି ଚିକେନ।
ତୁ ଖାଉଛୁ ଯେ ମୁହଁ ଯାକ ଲାଗୁଛି ମାଣ୍ଡୁ, କେହି ନାହାନ୍ତି ପଛେ।
ପିଲୁ କାହିଁ ଖଟା ନେଇନି?
ଖଟା ନିଶା ଖୋଜିବ ସେ, ଖଟା ନେଇନି, ନିଶା ଖୋଜିବ ତାର, ସେଇ ଯୋଗୁଁ ନଉନି। କିଏ ହାଡ଼ୁ? ହାଡ଼ୁ ଆମ ସହିତ ସବୁବେଳେ ଅଛି, ଅଲୱେଜ ଅଛି, ଯେତେବେଳେ ଡାକିବ ସେ ଆସିବ। ଏ ବୋଉ, ଏବେ ମୁଁ ସବୁ ଯାକ ଗୋଟେ ଜାଗାରେ ତ ବବ ଟୋଟାଲ ଦେଖ, ପୁରା ଚାଟି ସାରିଲାଣି ସେ ପ୍ଲେଟ୍। ବବ ପଳେଇ ପୁରା ଆସିକି ପହଞ୍ଚି ଯାଇଛନ୍ତି। ଶିବାଇ, ତମେ ଖାଇଲ ନା ଖାଇନ? ଖାଇନ? ପେଟଟା ଏଡ଼େ ବଡ଼ କ'ଣ ଖାଉଛ? ତାହେଲେ ଆଉ ଟିକେ ପରେ ଆଇଁଷ ଖାଇବା ଆଉ। ଏ ହଁ, ତୁ ଭଲେଇ ଖା, ତୁ ଭଲେଇ ଖା। ଗେଞ୍ଜୁଛି ପକେଇ। ତ ମୋ ମାଉସୀଙ୍କର ଏଠି ଫଟୋ ସୁଟ୍ ଚାଲିଛି ପୁରା। ଭାଉଜ ଖାଲି ଲୁଚିକି ପଳଉଛନ୍ତି ଭାଉଜ।
ଟିକେ ଖାଇଦେବି।
ହଁ।
ବାହାଘର ପୁରୀ ସବୁ ଖାଇଲେ ଗ୍ଲୋ ହବ। ତମେ ବି ଖାଅ। ମା ମାନଙ୍କୁ ଧରିକିନା ଆସିବ, ଏମିତି ଏମିତି ବୁଲିବ। ମା ମାନଙ୍କୁ ଧରିକିନା ଆଇଲେ ତାଙ୍କର କିଛି ପସ୍ତ ଖାଲି ବୁଲୁଥିବ। ଆଁ, ତମକୁ କିଛି ଅସୁବିଧା ହଉନି ତ? ଏଇ ଭିଡିଓ ଆଗରେ କହୁଛ ନା କାଲି ସକାଳେ ଦେଖିବ ବୋଲି।
ମତେ କିଛି ଅସୁବିଧା ନାହିଁ। ମୁଁ ଯାଇ ପୁଣି ସପୋର୍ଟ ବି କରିବି।
10ରେ 1, 10ରେ 1।
50 ଟଙ୍କା ଦିଅ, 50 ଟଙ୍କା।
ଏବେ କେମିତି ଲାଗୁଛି ନିଜର କିଣିଲା ବେଳକୁ?
ବେକାର, ମୁଁ ଆଣୁଥିଲି ଗୋଟେ ଶଳା କିଣି ଦେଇଥିଲେ 1200 ଟଙ୍କା ଦେଇକି ଆମ ଶଳା।
ସେମିତିଆ ପିସ୍ ପାଇନଥାନ୍ତ।
ହଁ, ମୁଁ ତ ଦେଖୁଛି, ମୋତେ ମୁଁ ତ ବାହା ହେଇଗଲାଣି।
ବାହା ତ ହେଇଗଲାଣି, ଓପନ୍ ଜିପ୍ କାହିଁ ନେଇକିନା ଯିବ ବାହାରିଛ?
ରୟାଲ।
ରୟାଲ କାଇଁ? ସେ ସ୍ତ୍ରୀ ଯେତେବେଳେ ଥିବ ସେତିକିବେଳେ ନେଇକିନା ଯିବ। ତ ଗାଇଜ୍, ଆଜିର ବ୍ଲଗ୍ ଟିକେ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଆଉ ଗୋଟେ ଜିନିଷ ହେଉଛି କି ଆଜି ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ ସପିଂ କରିବାକୁ ଟିକେ। କାଲି ଯେହେତୁ ଆମର ଗୋଟେ ଟ୍ରିପ୍ ହେଉଛି, ଟ୍ରିପ୍ ମାନେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଆମେମାନେ ଯାଉଛୁ। ଆଉ ସେ ଟ୍ରିପ୍ରେ କେଉଁ କେଉଁମାନେ ଯାଉଛନ୍ତି ସେଇଟା ଆପଣମାନେ କାଲି ଭିଡ଼ିଓରେ ଦେଖିବେ। ବହୁତ ହି ସରପ୍ରାଇଜେସ୍ ଅଛି। ଯେଉଁମାନେ ସବୁ ଯାଉଛନ୍ତି ଆପଣମାନେ ଜାଣିବେ କାଲି ବ୍ଲଗ୍ରେ। ଆଉ ପୁରା ଘୋ ଘା ପୁରାପୁରି ହେବ କାଲି, ଦେଖିବେ। କାଲି ବ୍ଲଗ୍ଟି ଦେଖିବା ପାଇଁ ଜମା ହେଲେ ଭୁଲିବେନି। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେ ନାହିଁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ, କାରଣ ଗୋଟେ ହେଲାଣି। ଜଲସା ଶୋଇଲେ ସକାଳ ଭୋରୁ ପୁଣି ଉଠିକିନା ବାହାରିବାର ବି ଅଛି। ଚାଲ।